ଜଗନ୍ନାଥ। ଆଉ ଜଗନ୍ନାଥଙ୍କର ଯୋଉ ରଥ ଗଡ଼ିଗଲା, ସେ ଆମେ ତ ରଥ ଜଗନ୍ନାଥଙ୍କୁ ସ୍ପର୍ଶ କରିପାରିନୁ, କିନ୍ତୁ ରଥ ବାଲି ଆମେ ସ୍ପର୍ଶ କଲା ପରେ ଆମେ ଲାଗିଲୁ ଯେମିତି ଆମେ ଜଗନ୍ନାଥଙ୍କୁ ହିଁ ସ୍ପର୍ଶ କରିଦେଲୁ। ତେଣୁ ଆମର ଯେତେ କିଛି ପାପ ଥିଲା ସବୁ ଆମର କ୍ଷୟ ହେଇଗଲା। ଏହା ହିଁ ଆମର ବିଶ୍ୱାସ। ଯେତେ କିଛି ଜଗତର କଲ୍ୟାଣ କରନ୍ତୁ, ସେଥିପାଇଁ ଆମେ ଏଇ ଧାମକୁ ଆସିଛୁ ଏବେ। ଆଉ ଠାକୁରଙ୍କ ଯୋଉ ଦର୍ଶନରେ ଆମର ବହୁତ କିଛି, ଆମେ ଯାହା କିଛି ଯାହା ବି ଆମେ ଏଇ ଯୋଉ ଜନ୍ମରେ ଆମେ ଯାହା ପାପ କରିଛୁ, ସେସବୁ ଆମେ ଭାବୁଛୁ ଆମର ସବୁ କ୍ଷୟ ହେଇଗଲା, ଆମେ ପୁଣ୍ୟ। ଶରଧାବାଲିରେ ଗଡ଼ିଲା ପରେ ଜଗନ୍ନାଥଙ୍କ ପାଖରେ ଯେମିତି ଆମେ ସବୁ କିଛି ସମର୍ପଣ କରିକି ଜଗନ୍ନାଥଙ୍କୁ ଆମେ ଯେମିତି ପାଇଗଲୁ, ଆମେ ତାଙ୍କୁ ସ୍ପର୍ଶ କରିପାରିଲୁ। କିନ୍ତୁ ଏମିତି ତ ସ୍ପର୍ଶ କରିପାରୁନୁ ରଥ ଉପରେ। ଆମେ ରଥ ଯୋଉ ଗଡ଼ିଗଲା ସେଇ ବାଲିରେ ହିଁ ଆମେ ସ୍ପର୍ଶ କରିପାରିଲୁ ଠାକୁରଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ରାଉରକେଲାରୁ ଆସିଛି। ଆଉ ମୁଁ ତ ଆସିପାରୁନଥିଲି, କିନ୍ତୁ ଜଗାଙ୍କ ଡୋରିରେ ହଠାତ୍ ଗୋଟେ ଦିନରେ ବାହାରିକି ଆସିଛି। ଗୋଟେ ଦିନରେ ସବୁ ବାହାରିକି ଆସିଛି। ଠାକୁରଙ୍କର ଆଉ ତାଙ୍କ ଭାବଟା ତ କହି ତ ହବନି, ସେଇଟା ତ ହୃଦୟରେ ରହୁଛି। ଆଉ ବିଶେଷ କିଛି କହିପାରିବିନି ମୁଁ।
ଶରଧାବାଲିରେ ଗଡ଼ିଗଲେ?
ଆଜ୍ଞା, ସବୁ ସେଇ ଶରଧାବାଲି, ବୃନ୍ଦାବନ ସବୁ ଏଠି ହେଇଗଲା। ବୃନ୍ଦାବନ ସବୁ ଏଠି ହେଇଗଲା।
ଗଳିଲେ କେମିତି କଣ ଲାଗିଲା ପ୍ରଭୁଙ୍କ ଚକାଚକ?
ଏଇ ଭଉଣୀଙ୍କ ଦ୍ୱାରା ହିଁ ସବୁ ଖୋଜି ଖୋଜିକି ଆମକୁ, ଇଏ ପୁରୀରେ ରହୁଛନ୍ତି, ଇଏ ଖୋଜିକି ଆଣିକି ସବୁ ଆମକୁ ଦର୍ଶନ କରିକି କରିଦେଇଛନ୍ତି।